ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ପରିବାର ମଧ୍ୟରେ ବସବାସ କରେ, କିନ୍ତୁ ସେଇ ପରିବାର ମଧ୍ୟରେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପବିତ୍ରତା ନଥାଏ, ଆତ୍ମୀୟତା ନଥାଏ ଏବଂ ବିଶ୍ୱାସ ନଥାଏ, ତେବେ ସେ ପରିବାରଟି ଦୁଃଖରେ କାଳାତିପାତ କରିବା ନିଶ୍ଚିତ ଅଟେ। ଯଦି କୌଣସି ପ୍ରକାର ପତି ପତ୍ନୀ ଉଭୟଙ୍କ ମଧ୍ୟରୁ କୌଣସି ଜଣେ ଯଦି ଅବାଟରେ ଯାଏ, କୁସଙ୍ଗରେ ପଡ଼େ, ଖରାପ କାର୍ଯ୍ୟ କରେ ବା କଟୁ ବାକ୍ୟ ଉଭୟ ଉଭୟଙ୍କ ମଧ୍ୟରେ ଆଦାନ ପ୍ରଦାନ କରନ୍ତି, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ନିଶ୍ଚିତ ଭାବରେ ଆସିଥାଏ। ଅନେକ ସମୟରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ପୁରୁଷ ଯଦି ଖରାପ ରାସ୍ତାରେ ରହିଛି, ଅନେକ ସମୟରେ ମଧ୍ୟ ଦେଖାଯାଏ ସ୍ତ୍ରୀ ଖରାପ ରାସ୍ତାରେ ଚାଲୁଛି। କେହି କାହାରି କଥାକୁ ଭରସା ବିଶ୍ୱାସ କରିପାରୁନାହାନ୍ତି। ପାରିବାରିକ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ କେଉଁ ପ୍ରକାର ବଶୀକରଣ ପଦ୍ଧତି ଅବଲମ୍ବନ କଲେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବ ଏବଂ ଉଭୟ ଉଭୟଙ୍କୁ ନେଇ ଶାନ୍ତିରେ କାଳାତିପାତ କରିପାରିବେ? ଦର୍ଶକ ବନ୍ଧୁ, ସଦାସର୍ବଦା ଗୋଟିଏ କଥା ମନେ ରଖିବେ, ବିଶ୍ୱାସ ମୂଳେ ଜଗତ ପୃଥ୍ୱୀ ହୋଇ ଆତଯାତ। ବିଶ୍ୱାସରେ ସବୁ ଜିନିଷ ମିଳେ, ଶ୍ରଦ୍ଧାରେ ସବୁ ଜିନିଷ ମିଳେ ଏବଂ ପ୍ରତୀକ୍ଷା କଲେ ଏବଂ ଧୈର୍ଯ୍ୟର ସହ ଅପେକ୍ଷା କଲେ ପ୍ରତ୍ୟେକ କାର୍ଯ୍ୟରେ ମନୁଷ୍ୟ ସିଦ୍ଧିପ୍ରାପ୍ତ କରିଥାଏ। ମନୁଷ୍ୟମାନଙ୍କୁ ଦୁଃଖ କଷ୍ଟରୁ ମୁକ୍ତି ଦେବା ପାଇଁ ସାଧୁସନ୍ଥମାନେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଉତ୍ପତ୍ତି କରିଥିଲେ। ଅନେକ ସାବର ମନ୍ତ୍ର ରହିଛି, ଯାହାକି ସାଧୁସନ୍ଥମାନଙ୍କ ପ୍ରଦତ୍ତ ବାକ୍ୟ ଦ୍ୱାରା ହିଁ ସେ ମନ୍ତ୍ର ସିଦ୍ଧିପ୍ରାପ୍ତ ଏବଂ ସେ ମନ୍ତ୍ରକୁ ବ୍ୟବହାର କରି ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ଉପକୃତ ଲାଭ ହେଉଛନ୍ତି। ତେବେ ପ୍ରଥମ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଏ ଯେଉଁ ବଶୀକରଣର ଉପାୟ ଗୁଡ଼ିକ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି ତାହା ଶାସ୍ତ୍ର ସମ୍ମତ ଏବଂ ଶାସ୍ତ୍ରରେ ଲିପିବଦ୍ଧ। ଅନେକ ଉପାୟ ମଧ୍ୟ ଫଳପ୍ରଦ। ଯେଉଁ ଉପାୟ ଗୁଡ଼ିକ ଅନେକାଂଶରେ ଫଳପ୍ରଦ ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ତେଣୁ ଆପଣ ଯଦି ନିଜ ପାରିବାରିକ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରୁଛନ୍ତି, ତେବେ ଆପଣ ଏହି ଉପାୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଉପାୟ କରିବା ପୂର୍ବରୁ ବିଜ୍ଞ ପଣ୍ଡିତଙ୍କର ପରାମର୍ଶ ନେବେ ଏବଂ ଉପଯୁକ୍ତ ଦ୍ରବ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବେ। କାରଣ ବଶୀକରଣ ବିଦ୍ୟାରେ ପ୍ରାୟତଃ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଲାଗେ ତାହା ସାଧାରଣ ମାର୍କେଟରେ ଉପଲବ୍ଧ ହୋଇପାରେ ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ଏବଂ ବହୁ ଦାମୀ ଦ୍ରବ୍ୟ ଯାହାକି ବଶୀକରଣ ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାରିବାରିକ ଜୀବନରେ ଏହିପରି ଭାବରେ କୌଣସି ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ଚାଲିଥାଏ, ତେବେ ଆପଣ ବିଶ୍ୱାସର ସହିତ ଏଇ ଛୋଟିଆ ଉପାୟଟିକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଅପମାରଗ ଗଛ ଗୋଟିଏ ରହିଛି, ଯାହାକି ବୁଧ ମହାଗ୍ରହ ରିଲେଟେଡ୍ ବୃକ୍ଷ। ଯଦି କେବେ ଗୁରୁପୁଷ୍ୟା ଯୋଗ ବା ରବିପୁଷ୍ୟା ଯୋଗ ପଡ଼ିଥାଏ, ସେ ଯୋଗରେ ଅପମାରଗ ଗଛକୁ ଅଭିମନ୍ତ୍ରିତ କରି ନିଜ ଗୃହକୁ ନିମନ୍ତ୍ରଣ କରି ଆଣିବେ ଏବଂ ସେ ଅପମାରଗ ଗଛଟିକୁ ଆଣି ସାରିଲା ପରେ ଗାଈ କ୍ଷୀରରେ ସେ ଅପମାରଗ ଗଛର ଚେରଟିକୁ ପେଷଣ କରିବେ, ଅର୍ଥାତ୍ ପେଶି ଦେବେ, ଚନ୍ଦନ ପେଡ଼ିରେ ଘୋରିଲା ଭଳି ଘୋରି ଦେବେ।
ଏବଂ ତିଲକ ପ୍ରସ୍ତୁତ କରିବେ। ଯଦି ସ୍ୱାମୀ ଅବାଟରେ ଥାଏ ତେବେ ସ୍ତ୍ରୀ କରିବ, ଯଦି ସ୍ତ୍ରୀ ଅବାଟରେ ଥାଏ ସ୍ୱାମୀ ଏ ସରଳ ଉପାୟଟିକୁ କରିବ, ଯାହାଫଳରେ କି ସେ ତିଲକଟିକୁ ଲଗେଇଲା ପରେ ଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୃଷ୍ଟି ହେଉଥିବା ଫାଟ ନିଶ୍ଚିତ ଭାବରେ ସବୁଦିନ ପାଇଁ ଶେଷ ହେଇଯିବ। ଉଭୟ ଉଭୟ ବୁଝିବେ ଏବଂ ଉଭୟ ଉଭୟଙ୍କ ସହ ଶାନ୍ତିରେ ସୁଖରେ କାଳାତିପାତ କରିବେ। ତେବେ ଦର୍ଶକ ବନ୍ଧୁ, ତିଲକଟିକୁ ମୋହିନୀ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ ଏବଂ ବିଶ୍ୱାସର ସହିତ ତିଲକ ଲଗାଇବେ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।